ଭୁବନେଶ୍ୱର ପରେ କଟକରେ ଚଢାଉ। ଅବୈଧ ଗର୍ଭପାତ ଔଷଧ ବିକ୍ରି ଅଭିଯୋଗରେ କଟକ ରାଣୀହାଟରେ ଥିବା ରବୀନ୍ଦ୍ର ମେଡିସିନ ଷ୍ଟୋର ଏବଂ ସଙ୍ଗମ ମେଡିସିନ ଷ୍ଟୋର ଉପରେ ଅବକାରୀ ବିଭାଗ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ମିଳିତ ଚଢାଉ। ତେବେ ବିଭିନ୍ନ ଆପତ୍ତିଜନକ ଔଷଧ ଚିହ୍ନଟ କରାଯାଇଛି। ତେବେ ସେହି ମେଡିସିନଗୁଡ଼ିକ ଲ୍ୟାବ୍ ଟେଷ୍ଟ ହେବା ପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏସବୁ ଉପରେ ଡ୍ରଗ୍ସ ଇନ୍ସପେକ୍ଟର ହରପ୍ରିୟା ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନାଇଁ, ଏଇଟା ଆମେ କରି ଆସୁଥିଲୁ ଆଗରୁ, ଆଜି ବି ଚାଲୁଛି। ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ଆମେ ଏଇଟା କରୁଛୁ, ଏମିତି ଚାଲି ଆସୁଛି ପ୍ରୋସେସଟା। ନାଇଁ, ଆମେ ତ ସେଇ ପ୍ରଭାବିତ ନ ହେବା ପାଇଁ ହିଁ କାର୍ଯ୍ୟକାରୀ କରୁଛୁ, ଜିନିଷ ଗୁଡ଼ାକୁ ଦେଖୁଛୁ ଆମେ। ସେଥିଲାଗି ତ ତାର ପ୍ରପରଲି କିଣୁଛି କି ନାହିଁ ଗୋଟେ ଔଷଧ ଦୋକାନୀ, ତାକୁ ବିକୁଛି କି ନାହିଁ, ଯାହାକୁ ବିକୁଛି ସିଏ ପ୍ରପରଲି ତାକୁ ବିକିଛି କି ନାହିଁ ପ୍ରେସକ୍ରିପସନରେ, ସେ ଜିନିଷ ତଦାରଖ କରିବା ପାଇଁ ଆମେ ରୁଟିନଲି ଚେକ୍ କରୁଛୁ। ନାଇଁ, ସେଇଟା ତ କାହା ଛତ୍ରଛାୟା ତଳେ ସେଇଟା କହିପାରିବିନି, କିନ୍ତୁ ଆମ କାମ ହେଉଛି ଗୋଟେ ଔଷଧ ଦୋକାନୀକୁ ସଚେତନ କରିବା, ତାର ଯଦି ଭୁଲ ଅଛି ତା ଭୁଲଟାକୁ ତାକୁ ଦଣ୍ଡ ଦେଇକି ତାକୁ ସଂଶୋଧନ କରିବା, ଯେଉଁଟାକି ଆମେ କରୁଛୁ। ମେଡ଼ିସିନ ହୋଲସେଲରୁ କିଣୁଛନ୍ତି, ଲାଇସେନ୍ସ ପ୍ରାପ୍ତ ଔଷଧ ହୋଲସେଲରୁ ସେମାନେ କିଣୁଛନ୍ତି, ବିଲ୍ରେ ହିଁ କିଣୁଛନ୍ତି। ସେମାନେ କିଣିକି ରଖିପାରିବେ, କିନ୍ତୁ ତାର ବିକ୍ରି ପାଇଁ ସ୍ୱତନ୍ତ୍ର ନିୟମ ଅଛି, ସେ ବିକ୍ରିଟାକୁ ସେ ନିୟମ ହିସାବରେ କରିପାରିବେ। ବିନା ପ୍ରେସକ୍ରିପସନରେ ମେଡ଼ିସିନ ଦେବା ହେଉଛି ଅପରାଧ। ଆମେ କରୁଛୁ, ଆମେ ଶୁଣନ୍ତୁ, ଆମେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଯାହା ବି ଦେଖୁଛୁ ଯେ କୌଣସି ଭାୟୋଲେସନ୍, ଆମେ କାର୍ଯ୍ୟକାରୀ କରୁଛୁ। ଏଇଟା ଆମେ ଆଜି କରୁନୁ, ଆଗରୁ ବି କରି ଆସୁଛି। ଗତ ବର୍ଷ ଆମର ଏଇ PCPNDT actor seizure ବି ଆମେ କରିଥିଲୁ। ଡୁପ୍ଲିକେଟ୍ ମେଡ଼ିସିନଟା ଆପଣ ଜାଣୁଥିବେ, ବିଗତ 2 ବର୍ଷ ତଳୁ ଆମେ ସେ ଉପରେ କାମ କରି ଆସୁଛୁ। ଯେତେବେଳେ ଟେଲମା ଇସ୍ୟୁ ହୋଇଥିଲା, ପ୍ରାୟ 1 କ୍ରୋର୍ ଆମେ ଡୁପ୍ଲିକେଟ୍ ମେଡ଼ିସିନ ସିଜର ବି କରିଥିଲୁ, ଆରେଷ୍ଟ ବି କରେଇଥିଲୁ, FIR ବି ଦେଇଥିଲୁ। ନାଇଁ, ରୋଗୀମାନଙ୍କୁ କହିବେ ଯେ ଆପଣ ପ୍ରେସକ୍ରିପସନଟେ ଆଣିକି ଔଷଧ ଦୋକାନ ପ୍ରେସକ୍ରିପସନ କିଣନ୍ତୁ ଆଉ ବିଲ୍ଟେ ନେଇକି ଯାଆନ୍ତୁ। ଗୋଟେ ପେସେଣ୍ଟ ଯଦି ପ୍ରେସକ୍ରିପସନ ଆଣିଲା, ନିହାତି ଭାବରେ ମୁଁ ଭାବୁଛି ଔଷଧ ଦୋକାନୀ ବିଲ୍ରେ ହିଁ ବିକ୍ରି କରିବ। ଶୁଣନ୍ତୁ, ସଚେତନ ଆଗ ଘରୁ ଷ୍ଟାର୍ଟ ହେବା ଦରକାର, ତାପରେ ଶିକ୍ଷାନୁଷ୍ଠାନ, ତାପରେ ଆମେମାନେ ଅଛୁ ଅଧିକାରୀମାନେ।
କଟକରୁ ରମେଶ ମହାଳିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।